ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ କ୍ରମାଗତ ଭାବେ ଘଟିଥିବା ଚୋରି ଓ ଡକାୟତି ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ମୟୂରଭଞ୍ଜ ଓ ଗଞ୍ଜାମ ପୋଲିସର ମିଳିତ ତଦନ୍ତ ଏବଂ ଚଢ଼ାଉରେ ଆସିକା ଅଞ୍ଚଳରୁ ପ୍ରାୟ ୨୧ ଲକ୍ଷ ଟଙ୍କା ମୂଲ୍ୟର ସୁନା ଓ ରୂପା ଅଳଙ୍କାର ଜବତ ହୋଇଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଏନେଇ ମଙ୍ଗଳବାର ଆସିକା ଉପଖଣ୍ଡ ପୋଲିସ ଅଧିକାରୀ ସୌରଭ ରଞ୍ଜନ ପ୍ରଧାନ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଜୁଲାଇ ୨୧ରୁ ଅଗଷ୍ଟ ୨୨ ତାରିଖ ଭିତରେ, ଗୋଟେ ମାସ ଭିତରେ ମୟୂରଭଞ୍ଜ ଆଉ ରାଇରଙ୍ଗପୁର ଦୁଇଟା ଜିଲ୍ଲାର, ଦୁଇଟା ପୋଲିସ ଜିଲ୍ଲାର ବିଭିନ୍ନ ସ୍ଥାନରେ ଲୁଟ୍ ହେଇଥିଲା। ସେମାନଙ୍କର ତରିକା, ସେମାନେ ଯେଉଁ ମୟୂରଭଞ୍ଜ ଜିଲ୍ଲାରେ ସାପ୍ତାହିକ ହାଟ ହେଉଛି, ସେ ସାପ୍ତାହିକ ହାଟର ବିଭିନ୍ନ ସୁନା ବ୍ୟବସାୟୀମାନଙ୍କୁ ସେମାନେ ଟାର୍ଗେଟ୍ କରୁଥିଲେ। ସେମାନଙ୍କର ଅଜାଣତରେ ସେମାନଙ୍କର ଫାଇଦା ଉଠେଇକି ସେମାନେ ଲୁଟିକି ନେଇଯାଉଥିଲେ। ଆଇଆଇସି ମୋରଡ଼ା ସିଏ ତାଙ୍କର ଯେଉଁ ବାଇକ୍ ଜବତ କରିଥିଲେ ଲୁଟ୍ ପରେ, ସେ ବାଇକ୍ରୁ ସେମାନେ ଲିଡ୍ ପାଇକି ଇନଫର୍ମେସନ୍ ପାଇଥିଲେ କି ସେ ଗଞ୍ଜାମର ବୋଲିକି। ତାଙ୍କୁ ଆଇଡେଣ୍ଟିଫିକେସନ୍ କଲା ପରେ ତାଙ୍କ ଟିମ୍ ସହିତ ଆମ ମିଳିତ ଟିମ୍ ଜଏଣ୍ଟ ରେଡ୍ କରିଥିଲୁ।
ଗତ ଜୁଲାଇ ୨୧ରୁ ଅଗଷ୍ଟ ୨୨ ତାରିଖ ମଧ୍ୟରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ଲଗାତାର ୫ଟି ଚୋରି ଓ ଡକାୟତି ଘଟଣା ଘଟିଥିଲା। କୋଳିଅଣା ଥାନାରେ ଗୋଟିଏ, ମୋରଡ଼ା ଥାନାରେ ଦୁଇଟି, ଝାରପୋଖରିଆ ଥାନାରେ ଗୋଟିଏ ଏବଂ ଯଶୀପୁର ଥାନାରେ ଗୋଟିଏ ମାମଲା ରୁଜୁ ହୋଇଥିବା ବେଳେ ବିଶେଷକରି ଅଗଷ୍ଟ ୨୨ ତାରିଖରେ ମୋରଡ଼ା ଥାନା ଅଧୀନ ଏକ ସାପ୍ତାହିକ ହାଟରୁ ବ୍ୟବସାୟ ସାରି ତପନ କୁମାର ପଇଡ଼ି କାର୍ ଯୋଗେ ଘରକୁ ଫେରୁଥିବା ବେଳେ ଚାରିଜଣ ଦୁର୍ବୃତ୍ତ ତାଙ୍କୁ ପିଛା କରିଥିଲେ। ରାସ୍ତାରେ ଜଣେ ଦୁର୍ବୃତ୍ତ ବାଇକ୍ରୁ ପଡ଼ିଯିବାରୁ ତପନ ଗାଡ଼ି ଅଟକାଇଥିଲେ। ଏହାର ସୁଯୋଗ ନେଇ ଅନ୍ୟ ତିନି ଜଣ ତାଙ୍କୁ ଭୟଭୀତ କରି ତାଙ୍କ ନିକଟରେ ଥିବା ଅଳଙ୍କାର ଲୁଟି ନେଇ ଫେରାର ହୋଇଯାଇଥିଲେ। ଏନେଇ ତପନ ମୋରଡ଼ା ଥାନାରେ ଅଭିଯୋଗ କରିବା ପରେ ମୋରଡ଼ା ଥାନା କେସ୍ ନମ୍ବର ୩୩୪/୨୬ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା ପୋଲିସ। ଘଟଣାସ୍ଥଳରୁ ଏକ ହୋଣ୍ଡା ୟୁନିକର୍ନ ବାଇକ୍ ଜବତ କରି ପୋଲିସ ତଦନ୍ତକୁ ଆଗକୁ ବଢ଼ାଇଥିଲା। ତଦନ୍ତରୁ ଲୁଟ୍ ଘଟଣାର ଲିଙ୍କ ଗଞ୍ଜାମ ଜିଲ୍ଲାର ଆସିକା ଅଞ୍ଚଳ ସହ ଥିବା ଜଣାପଡ଼ିଥିଲା। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ମୟୂରଭଞ୍ଜ ଓ ଗଞ୍ଜାମ ପୋଲିସକୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଆସିକା ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ଏ ନରେଶ ନାମକ ଜଣେ ଅଭିଯୁକ୍ତକୁ ପୋଲିସ ଗିରଫ କରିଥିଲା। ତାଙ୍କ ନାମରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏକାଧିକ ଅପରାଧିକ ମାମଲା ଥିବା ପୋଲିସ କହିଛି। ଅଭିଯୁକ୍ତଙ୍କ ବୟାନ ଆଧାରରେ ଆସିକା ପାକଲାପଲ୍ଲୀ ଅଞ୍ଚଳର ଏରେଗଲା କ୍ୟାମ୍ପରୁ ୭ କିଲୋ ୫୦୦ ଗ୍ରାମ ରୂପା ଅଳଙ୍କାର ଓ ୬୦ ଗ୍ରାମ ସୁନା ଅଳଙ୍କାର ଜବତ କରାଯାଇଛି। ଜବତ ଅଳଙ୍କାରର ଆନୁମାନିକ ମୂଲ୍ୟ ପ୍ରାୟ ୨୧ ଲକ୍ଷ ଟଙ୍କା ବୋଲି ପୋଲିସ ସୂଚନା ଦେଇଛି।
ଜୁଲାଇ ୨୧ରୁ ଅଗଷ୍ଟ ୨୨ ତାରିଖ ଭିତରେ, ଗୋଟେ ମାସ ଭିତରେ ମୟୂରଭଞ୍ଜ ଆଉ ରାଇରଙ୍ଗପୁର ପୋଲିସ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ସବସିକ୍ୱେଣ୍ଟଲି ୪ଟାରୁ ୫ଟା ରବେରୀ ଆଉ ଡକାୟତି କେସ୍ ହେଇଥିଲା। ତ ସେଇଟାକୁ ଲିଡ୍ କରିକି ମୟୂରଭଞ୍ଜ ପୋଲିସ ଡିଟେକ୍ସନ୍ କରିଥିଲା। ଆଇଡେଣ୍ଟିଫିକେସନ୍ ହେଲା ପରେ ସେ ଆମକୁ ଇଣ୍ଟିମେଟ୍ କରିଥିଲେ କି ଯେଉଁ ଗ୍ୟାଙ୍ଗ ଅପରେଟ୍ କରୁଛନ୍ତି, ସେମାନେ ଗଞ୍ଜାମର ହେଇଥାଇପାରନ୍ତି ବୋଲିକି। ତ ଏସ୍ପି ସାର୍ଙ୍କ ଡାଇରେକ୍ସନରେ ମୟୂରଭଞ୍ଜ ପୋଲିସ ଆଉ ଆମର ଗଞ୍ଜାମ ପୋଲିସର ଗୋଟେ ଟିମ୍ ଗଠନ କରାଯାଇଥିଲା। ଆମେ ଜଏଣ୍ଟଲି ଆସ୍କାର ବିଭିନ୍ନ ସ୍ଥାନରେ କାଲି ରେଡ୍ ମାରିଥିଲୁ। ରେଡ୍ ମାରିଲା ପରେ ଆମେ ଗୋଟେ ଆକ୍ୟୁଜ୍କୁ ଧରିଲୁ, ଯାହାର ନାଁ ହେଉଛି ଏ ନରେଶ। ତା ନାଁରେ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ୪ରୁ ଅଧିକ ଅପରାଧିକ ମାମଲା ରହିଛି। ତ ତାର ଡିସକ୍ଲୋଜର ଷ୍ଟେଟମେଣ୍ଟରେ ଆଜି ଆମେ ପାଖାପାଖି ୭.୫ କେଜି ରୂପା ଆଉ ୬୦ ଗ୍ରାମ ସୁନା ଜବତ କରିଛୁ।
ମୟୂରଭଞ୍ଜ ଜିଲ୍ଲାର ସାପ୍ତାହିକ ହାଟଗୁଡ଼ିକରେ ସୁନା ବ୍ୟବସାୟୀଙ୍କୁ ଟାର୍ଗେଟ କରି ଲୁଟ୍ ଯୋଜନା କରାଯାଉଥିବା ତଦନ୍ତରୁ ଜଣାପଡ଼ିଛି। ଘଟଣାରେ ଆଉ କେତେଜଣ ସମ୍ପୃକ୍ତ ଅଛନ୍ତି କି ନାହିଁ, ସେ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ଅନ୍ୟମାନେ ସମସ୍ତେ ଆଉ କିଏ କିଏ ଇନଭଲଭମେଣ୍ଟ ଅଛି, ଆମେ ସେଇଟା ଇନଭେଷ୍ଟିଗେସନରେ ଏବେ ଆସିଲା ପରେ ଆମେ ନିଶ୍ଚିତ ଭାବରେ ତାଙ୍କୁ ଧରିବୁ। ଏଇ ଯେଉଁ ଘଟଣା ଘଟିଛି, ଆମେ ଏବେ ଯେହେତୁ ଗୋଟେ ଗ୍ୟାଙ୍ଗ ଅପରେଟ୍ କରୁଛି, ସେମାନେ ଆମେ ସେମିତିଆ କ୍ଲିୟର କଟ୍ କହିପାରିବୁନି ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ସମସ୍ତେ ଥିବେ ବୋଲିକି। ଅଦର କାହାର ଇନଭଲଭମେଣ୍ଟ ଅଛି ଆମେ ଦେଖିବୁ। ଯେଉଁଠି ଯଦି କୌଣସି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ହେଇଥିବେ, ତ ସେମାନଙ୍କର ସବସିକ୍ୱେଣ୍ଟଲି କେମିତି ରିହାବିଲିଟେସନ୍ କରାହେବ, ତାଙ୍କୁ ଅଦର ଅପରଚ୍ୟୁନିଟି କିଛି ଦିବ, ସେମାନେ ଯେମିତି କ୍ରାଇମ୍ ଛାଡ଼ିବେ, ମେନ୍ ଷ୍ଟ୍ରିମ୍କୁ ଆସିବେ, ଆମେ ତା ଉପରେ ନିଶ୍ଚିତ ଭାବରେ କାର୍ଯ୍ୟ କରିବୁ।
ଏହି ଚଢ଼ାଉରେ ଆସିକା ଏସ୍ଡିପିଓ ସୌରଭ ରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ଆସିକା ଥାନାଧିକାରୀ ସୁଧୀର କୁମାର ସାହୁଙ୍କ ସମେତ ମୋରଡ଼ା ଥାନାଧିକାରୀ ସୁମିତ କୁମାର ସୋରେନ, ଯଶୀପୁରା ଥାନାଧିକାରୀ ରାଜେଶ କୁମାର ସେଠୀ, ସାଇବର ସେଲ୍ ହାବିଲଦାର କାବ୍ୟକଣ୍ଠ ତ୍ରିପାଠୀ, ବଳରାମ ମହାଳିକ, ସ୍ପେଶାଲ ସ୍କ୍ୱାଡ୍ ହାବିଲଦାର ମାନସ ରଞ୍ଜନ ତରାଇଙ୍କ ସମେତ ବହୁ ପୋଲିସ କର୍ମଚାରୀମାନେ ସାମିଲ ଥିଲେ। ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ଓ ଅନ୍ୟ ଚୋରି ଓ ଡକାୟତି ଘଟଣା ସହ ଏହି ଗ୍ୟାଙ୍ଗର ସମ୍ପର୍କ ରହିଛି କି ନାହିଁ, ସେ ନେଇ ପୋଲିସର ତଦନ୍ତ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ବିଚଳିତ ଖବର।